ଭାରତୀୟ ଜନତା ପାର୍ଟି ତରଫରୁ କେଉଁ ପ୍ରକାର ବିରୋଧ ସ୍ୱର ଉତ୍ତୋଳନ କରାଯାଇଛି କିମ୍ବା କରାଯାଉଛି। ଆଉ NCRB 2020 ଯେଉଁ ରିପୋର୍ଟ ବାହାରିଛି, ଯାହା ଅନ୍ତର୍ଗତ ଆମେମାନେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କର ଅପରାଧ ଦରକୁ ନେଇକି ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ ମୁଁ କହିବି। ଆଉ ତା ଛଡ଼ା ଦଣ୍ଡହାର ଯଦି ଦେଖିବେ, ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ହେଉଛି ତାର ଦଣ୍ଡହାର ଦେଖିବେ, ସେଇଟା ସବୁଠୁ କମ୍ ଅଛି, 9.2% ଅଛି ଆମ ରାଜ୍ୟରେ, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ, ବହୁତ ଦୁଃଖର କଥା। ଏ ବିଷୟରେ କାଲି ବିସ୍ତୃତ ଆଲୋଚନା ହେଇଛି। ଆଉ ଏଇଟା ଆମେ ଯେଉଁ ବିରୋଧ ସ୍ୱର ଉଠିଛି ସେଟା ନିଶ୍ଚିତ ଭାବରେ ଜାରି ରହିବ। ଆମେ ଚାହୁଁଛୁ ସିବିଆଇ ଇନଭେଷ୍ଟିଗେସନ୍ ହଉ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇଣ୍ଡିଆର ଇନଭେଷ୍ଟିଗେସନ୍ ହଉ, ସେଇଟା ଆମର ସମସ୍ତଙ୍କର ଦାବି ରହିଛି। ଆଉ ତା ଛଡ଼ା ଶ୍ରୀ ମନ୍ତ୍ରୀ ମହୋଦୟଙ୍କର ବହିଷ୍କାର ବିଷୟରେ ବି କାଲି କଥା ଉଠିଥିଲା। ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ମୁଁ କହିବି ଆମେ ବହୁତ ଉଦ୍ବିଗ୍ନ। ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ମହୋଦୟ ନୀରବ ଅଛନ୍ତି, ମୋତେ ଲାଗୁଛି ଯେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାହେଉଛି। କାହିଁକି ନୀରବ ଅଛନ୍ତି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖିଆ। ଯଦି ଏତେ ଅସନ୍ତୋଷ ଅଛି, ଯଦି ମହିଳା ମୋତେ ଏତେ ଅସୁରକ୍ଷିତ ଅଛନ୍ତି, ଦେଖନ୍ତୁ ତାଙ୍କର ସୁରକ୍ଷା ମର୍ଯ୍ୟାଦା ରକ୍ଷାର ପ୍ରଶ୍ନ ଅଛି। ଯଦି ଏଇ ଅବସ୍ଥା ଅଛି, ଯଦି ମମିତା ହତ୍ୟା ଗୋଟେ ସାଧାରଣ ହତ୍ୟା ନୁହେଁ, ଏଇଟା ନିର୍ମମ ହତ୍ୟା, ଗୋଟେ ଝିଅର ନିର୍ମମ ହତ୍ୟା, ଏଇ ସମୟରେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି, ଏଇଟା ହେଉଛି କଥା। ଦେଖନ୍ତୁ, ସାହସ ହେବା କଥା ରାଜ୍ୟର ଚିଫ୍ ହିସାବରେ, ରାଜ୍ୟର ମୁଖ୍ୟ ହିସାବରେ ସମସ୍ତଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ, ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ ଆସି କହିଥାନ୍ତେ ଯେ ମୁଁ ପାରଦର୍ଶୀ, ମୋର ସରକାର ପାରଦର୍ଶୀ, ଆସନ୍ତୁ ଆଉ ସିବିଆଇକୁ ଡାକନ୍ତୁ, ସିବିଆଇ ଏଠି ଇନଭେଷ୍ଟିଗେସନ୍ କରନ୍ତୁ, ଆମେ ପ୍ରସ୍ତୁତ। ଏଇଟା ମୁଁ ଭାବୁଛି this is the leadership that we expected of the chief minister.